ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଦର୍ଶକ ବନ୍ଧୁ, ଓଡ଼ିଶାର ରଜ ହେଉଛି ଗଣପର୍ବ। ଏହି ପର୍ବରେ ଚଳଚଞ୍ଚଳ ହୋଇଉଠେ ଓଡ଼ିଶାର ପୁରପଲ୍ଲୀ। ପିଠା ମିଠାର ଆସର ସାଙ୍ଗକୁ ଯିଏ ବେଶୀ ମନେ ପଡ଼େ ସେ ହେଲା ରଜ ପାନ। ରଜରେ ପାନଖିଆ ଖୁବ୍ ପୁରୁଣା ହୋଇଥିବା ବେଳେ ଏ ପାନ ମଣିଷକୁ ବାନ୍ଧି ରଖେ ସମ୍ପର୍କର ସୂତା ଖିଅରେ। ରଜର ଆଭୂଷଣକୁ ଆଉ ଟିକେ ମନମୁଗ୍ଧ କରିଦିଏ ରଜପାନ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ, ମନ ମୋହୁଛି ରଜପାନ। ପାନ କେବେ ବନ୍ଧୁତା ପ୍ରେମର କଥା କହେ ତ ପୁଣି କେବେ ବିଦ୍ରୋହର ସୂତ୍ରଧର ସାଜେ। ଆଉ କେବେ କେବେ ଓଡ଼ିଆ ସାଧବ ପୁଅର ବାଣିଜ୍ୟ କାରବାରର ମୁଖସାକ୍ଷୀ ପାଲଟି ପରମ୍ପରାକୁ ଜାବୁଡ଼ି ଧରେ। ବୈଦିକ ଯୁଗରେ ପାନକୁ ନାଗ ବୋଲି କୁହାଯାଉଥିବା ବେଳେ ପୌରାଣିକଙ୍କ ମତରେ ଜୀବନଦାୟିନୀ ଔଷଧ କୁହାଯାଏ। ଗାଁ ଗାଉଁଲିର ଲୋକେ ଢଗଢମାଳିରେ ପାନକୁଆ ଖଇର ଖିଲିକାତି ଭଲ ବ୍ୟବସାୟ ରାଜନୀତି କହିବାକୁ ଭୁଲନ୍ତିନି। ଏଥର ରଜକୁ ଟିକେ ଫିକା ପକାଇ ଦେଇଛି କରୋନା କଟକଣା। ଅସ୍ତରଙ୍ଗରୁ ଆଠଗଡ଼, କେନ୍ଦ୍ରାପଡ଼ାରୁ କଳାହାଣ୍ଡି, ଓଡ଼ିଶାର ସମସ୍ତ ପୁରପଲ୍ଲୀରେ କରୋନା ଯୋଗୁଁ ରଜପାନ ଖାଇବା ସମ୍ଭବ ହୋଇନଥିବା ବେଳେ ଅନଲାଇନ୍ ଫୋନ୍ ମାଧ୍ୟମରେ ଏହାକୁ ଯୋଗାଇବା ଆରମ୍ଭ ହୋଇଛି।
ଓଡ଼ିଶାର ଗଣପର୍ବ। ଏହା ନଗର ସହରମାନଙ୍କର ସହିତ ଗାଁ ଗହଳିରେ ମଧ୍ୟ ପାଳନ କରାଯାଇଥାଏ। ଗାଁ ଗହଳିରେ ପିଠାପଣା ସହିତ ରଜ ପାନର ଚାହିଦା ମଧ୍ୟ ଅଛି। ବଜାରରେ ମିଳୁଥିବା ସୁସ୍ୱାଦୁ ପାନ ସହିତ ପାନ ଆମେ ଖାଉଛୁ, ଆପଣ ଖାଆନ୍ତୁ ଆଉ ସରକାରଙ୍କର ତିନୋଟି ନିୟମକୁ ମାନି ଚଳନ୍ତୁ।
ରଜରେ ପୋଡ଼ପିଠା ସହିତ ପାନର ମଧ୍ୟ ବେଶ ଚାହିଦା ଅଛି। ରଜ ପାଳିବା ସମୟରେ ସରକାରଙ୍କର ତିନୋଟି କଥା ମନେ ରଖିବା ଏବଂ ରଜପାନ ଖାଇବା। ଆମେ ରଜପାନ ଖାଉଛୁ, ଆପଣ ବି ରଜପାନ ଖାଆନ୍ତୁ।
ଅସ୍ତରଙ୍ଗ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଥିବା କ୍ଷେତ୍ରବାସୀ ଭାଇଙ୍କ ପାନ ଦୋକାନରେ ରଜ ପାନର ବେଶ୍ ଚାହିଦା ରହିଛି। ପାନ ପାଇଁ ଲୋକେ କ୍ଷେତ୍ରବାସୀ ଭାଇଙ୍କୁ ଫୋନ୍ କରୁଛନ୍ତି। ବିଶେଷ କରି ଫାୟାର ପାନର ଡିମାଣ୍ଡ ରହିଛି। ଆଉ ଏହାରି ଭିତରେ କ୍ଷେତ୍ରବାସୀ ଭାଇ କରୋନା କଟକଣାକୁ କଡ଼ାକଡ଼ି ପାଳନ କରୁଛନ୍ତି। ମାସ୍କ ନ ପିନ୍ଧି ଆସିଲେ ବା ସାମାଜିକ ଦୂରତା ରକ୍ଷା ନ କଲେ ଗ୍ରାହକଙ୍କୁ ମିଳୁନି ପାନ। ରଜପାନର ଚାହିଦା ରହିଥିବାରୁ ଲୋକେ କ୍ଷେତ୍ରବାସୀ ଭାଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପାନ ନେବାକୁ ଭୁଲୁନାହାନ୍ତି।
ଏଇଟା ତ ରଜପାନ ରେଟ୍ ବି ପାନ 5 ଟଙ୍କା ଠାରୁ ଆରମ୍ଭ କରିକି ଅଛି, 50 ଟଙ୍କା ପର୍ଯ୍ୟନ୍ତ ଅଛି। ତାରି ଭିତରେ ବି କଷ୍ଟମର ଯେଉଁ ହିସାବରେ ନେବା କଥା କିନ୍ତୁ ନେଇପାରୁନାହାନ୍ତି। ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି।
ଆଉ ଘରେ ଘରେ ପିଠାପଣା ଏବଂ ଦୋଳି ଖେଳ ଏଥର ପୁରା ମଉଳି ଯାଇଛି। କିନ୍ତୁ ତାରି ମଧ୍ୟରେ ବଜାରରେ ମିଳୁଥିବା ଆକର୍ଷଣୀୟ ରଜ ପାନ ଏ ବର୍ଷ ଅତି ଆକର୍ଷଣୀୟ ହେଇଛି ଏବଂ ବହୁତ ଲୋକ ରଜ ପାନ ଖାଇକି ଆର ଭଳି ରଜ ମଧ୍ୟ ମନାଉଛନ୍ତି।
କ୍ଷେତ୍ରବାସୀ ଭାଇଙ୍କର ପାନର ରେଟ୍ 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରହିଛି। ସବୁ ବର୍ଗର ଲୋକଙ୍କୁ ଏହି ରେଟ୍ ସୁହାଇବ ବୋଲି ସେ କହନ୍ତି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଆଇସ୍ ପାନଠୁ ଆରମ୍ଭ କରି ଚକୋଲେଟ୍ ପାନ, ଫାୟାର ପାନ ପ୍ରସ୍ତୁତ କଲାବେଳେ ଅଳେଇଚ, ଗୁଜୁରାତି, ଧଣିଆ ଗୁଣ୍ଡଠୁ ଆରମ୍ଭ କରି ଲବଙ୍ଗ ଚୁଆ, ପାନମହୁରି, ସୁବାସିତ ଜାପାନ କେଶର, ଖଇର ପରି 10ରୁ 12 ପ୍ରକାର ମସଲା ବ୍ୟବହୃତ କରନ୍ତି କ୍ଷେତ୍ରବାସୀ। ଏହାକୁ ବିଭିନ୍ନ ଆକୃତି ଦେଇ ଚେରି ଖୁସି ଗ୍ରାହକଙ୍କୁ ତାଙ୍କ ଦୋକାନ ଆଡ଼କୁ ଟାଣି ଆଣେ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପାନ ଜୀର୍ଣ୍ଣକାରକ, କୃମିନାଶକ ହୋଇଥିବା ବେଳେ ପାନରେ ଦିଆଯାଉଥିବା ଚୂନ, କ୍ୟାଲସିୟମ, ଖଇର ଦାନ୍ତକୁ ମଜବୁତ କରିଥାଏ। ପାନ ଖାଇଲା ବେଳେ ପତ୍ରରୁ ଶିରା ଛେଦନ କରାଯାଏ, କାରଣ ପାନଶିରା ହେଉଛି ବୁଦ୍ଧି ବିନାଶିନୀ। ରଜପାନର ଚମକ ଓ ମହକ ସାରା ବିଶ୍ୱର ପାନକୁ ବଳିଯାଏ।
ରଜ ଆସିଲେ, ବର୍ଷରେ ଥରେ ରଜ ଆସିଲେ ବି ପାନ ନା ପିଠାପଣା ସହିତ ପାନ କଥା ମନେ ପଡ଼େ। ସେ ଆମ ବହୁ ଦିନର କଥା, ଏବେ ବି ସେ କଥା ମନେ ପଡ଼ୁଛି।
ଯୁଗେ ଯୁଗେ ପାନ କେବେ ପ୍ରେମର କଥା କହି ଦୁଇ ମଣିଷକୁ ଏକାଠି କରେ ତ ପୁଣି କେବେ ବାନ୍ଧିଦିଏ ବନ୍ଧୁତା ସୂତ୍ରରେ, ଆଉ କେବେ କେବେ ଅନ୍ୟ କାହାକୁ ଜୀବନ ଜୀବିକା ବି ଫେରାଇ ଦିଏ। ସେଥିପାଇଁ ତ ରଜପାନ ସମସ୍ତଙ୍କର ବେଶୀ ପ୍ରିୟ ହୋଇଥାଏ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଦର୍ଶକ ବନ୍ଧୁ, ଆଜି ତ ସବୁ ହୋଇଯାଇଛି। ଆଜିର ରିପୋର୍ଟ ମନ ମୋହୁଛି ରଜପାନକୁ ଏଇଠି ରଖୁଛି। ଯିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ମନ ଭରି ରଜକୁ ଉପଭୋଗ କରନ୍ତୁ, ଖାଉଥାନ୍ତୁ ରଜପାନ।